ଦେଖନ୍ତୁ, ଆଜି ଆମେ ଜହ୍ନି ବରା ବନେଇବା। ସେଥିପାଇଁ ଆମେ ଜହ୍ନିକୁ ଚୋପା ଛଡ଼େଇ ତାକୁ ମଝିରୁ ଗୋଟେ ଚିରା ଲଗେଇଥିଲୁ ତାକୁ, ତାପରେ ସରୁ ସରୁ କରି କାଟିକି ରଖିଛୁ। କିଛି ମଧ୍ୟ ଫାଳ କରିକି କୁ ଏମିତି ଚିରି ଚିରି ରଖିଛି। ଏହା ପାଇଁ ପ୍ରଥମେ ଆମେ ଜହ୍ନିରେ କିଛି ଲୁଣ ପକାଇ ଗୋଳେଇ ଦେଖାଇବା। ଲୁଣ ପକାଇଲେ ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୋଟେ ସାଇଡ଼୍ ରଖିବା। ତା ପାଇଁ ବ୍ୟାଟରଟା ବନେଇବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପାତ୍ରରେ କିଛି କସ୍ତୁରୀ ମେଥି ପକାଇଛି। ପିଆଜ ରସୁଣକୁ ପୁରା ଗୁଣ୍ଡ ଆକାରରେ କାଟିକି ମୁଁ ନେଇଛି 2 ଚାମଚ। ଅଳ୍ପ ଲୁଣ, କିଛି ଲଙ୍କା ଗୁଣ୍ଡ, କହିଦେଲେ ପାଇଁ, ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ବେସନ 4 ଚାମଚ ବେସନ ପକାଇଲି। କୁରକୁରା ଲାଗିବା ପାଇଁ ଆମେ ଚାଉଳ ଗୁଣ୍ଡ 1 ଚାମଚ ପକାଇବା ଆଉ କିଛି ଧଳା ରାଶି ପକାଇବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପାଣି ଟିକେ ପକାଇ ଭଲ ଭାବରେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ଯେମିତି ତାର ଗୁଟକୁଡ଼ା ନ ରହିବ। ଭଲ ଭାବରେ ଏହାକୁ ମିଶାଇବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଭଲ ଭାବରେ ଗୋଳା ହେଇଗଲା। ଏଇ ଟାଇପ୍ର ଏମିତି ଗୋଳେଇବେ, ଜହ୍ନି ଦେହରେ ପୁରା ଲାଗିକି ରହିବ। ବର୍ତ୍ତମାନ ଏହାକୁ ଛାଣିବା ପାଇଁ କଡ଼େଇ ବସେଇଲି। କଡ଼େଇ ଗରମ ଭିତରେ ଆମେ ସେଥିରେ ତେଲ ପକାଇବା ଛାଣିବା ପାଇଁ। ବର୍ତ୍ତମାନ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ବର୍ତ୍ତମାନ ଛାଣିବା ପାଇଁ ଆମେ ଜହ୍ନିକୁ ଏପଟେ ଏଥିରେ ଭଲ ଭାବରେ ଡିପ୍ କରି ସବୁଆଡ଼େ ଯେମିତି ଲାଗିବ ଆମେ କଡ଼େଇରେ ପକାଇବା। ମୁଁ ବର୍ତ୍ତମାନ ସବୁ ପକାଇ ଦେଇଛି। ୟାକୁ କିଛି ସମୟ ପାଇଁ ରଖିବା, ତାପରେ ୟାକୁ ଓଲଟେଇବା, ଗୋଟେ ଗୋଟେ କରିକି ଓଲଟେଇବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି। ଓଲଟେଇ ଓଲଟେଇ ମୁଁ ଲାଲି କରିକି କରିଦେଇଛି। ବର୍ତ୍ତମାନ ୟାକୁ ଗୋଟେ ପାତ୍ରକୁ କାଢ଼ିବା।